ରାଇରଙ୍ଗପୁର ଯୋଗ ଆଶ୍ରମ ସଭାଗୃହଠାରେ ବାବନଘାଟି କାଶୀରାଜ ବୈଦ୍ୟ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକ କୋଷାଧ୍ୟକ୍ଷ ପ୍ରଶାନ୍ତ ନୀଳୟ ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଦେଷ୍ଟା ସମ୍ଭାଗାର ଲଳିତ ମହନ୍ତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ସମ୍ପାଦକ ଯୁଗଳ କିଶୋର ମହାନ୍ତ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବୈଠକର ଆଭିମୁଖ୍ୟ ସମ୍ପର୍କରେ ଆସନ୍ତା ଜୁଲାଇ 31 ତାରିଖ ଦିନ ବନ ମହୋତ୍ସବ ପାଳିତ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ଅବସରରେ ରାଇରଙ୍ଗପୁର ବନାଞ୍ଚଳ ଅନ୍ତର୍ଗତ ବିକ୍ରମପୁରଠାରେ ପ୍ରାୟ 1 ଏକର ଜମିରେ 650 ବିଭିନ୍ନ କିସମର ଚାରା ରୋପଣ କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବୈଠକର ସାଧାରଣ ସମ୍ପାଦକ ସୁଧୀର ଚନ୍ଦ୍ର ସେଠୀ ବିବରଣୀ ପାଠ କରିଥିଲେ। ଉକ୍ତ ବୈଠକରେ ବଂଶୀଧର ମହାକୁଡ଼, ମୁକ୍ତାର ହୁସେନ, ଲକ୍ଷ୍ମୀଧର ଲୁହାର, କାର୍ତ୍ତିକ ମହାନ୍ତ, ବିଭୀଷଣ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ବୈଦ୍ୟ ତାପସ କୁମାର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସମାପନ କରିଥିଲେ। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.